ଭାରତୀୟ ସେନାର ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ପୁଲିସ ପକ୍ଷରୁ ଦୁର୍ବ୍ୟବହାର ଅଭିଯୋଗ ନେଇ ଭୂତପୂର୍ବ ସୈନିକଙ୍କ ଦ୍ୱାରା ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ବ୍ରହ୍ମପୁର ଏସ୍କା କାର୍ଯ୍ୟାଳୟ ସମ୍ମୁଖରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ କିଛି ଅସାମାଜିକ ଲୋକ ରାସ୍ତାରେ ହଇରାଣ କରିଥିବା ଏବଂ ଏନେଇ ପୋଲିସ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଅଧିକାରୀ ଓ ବାନ୍ଧବୀଙ୍କୁ ପୋଲିସ ହାଜତରେ ରଖି ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଇଥିବା ଘଟଣା ତୀବ୍ର ପ୍ରତିବାଦ କରିବା ସହ ଏହାର ସଠିକ୍ ତଦନ୍ତ କରି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଠାରେ ଦାବି କରାଯାଇ ଏକ ସ୍ମାରକୀପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ୱିଙ୍ଗ କମାଣ୍ଡର ଟି.ଆର୍. ବେହେରା, କର୍ଣ୍ଣେଲ ବୀରେନ୍ଦ୍ର ଭୂଷଣ ମହାନ୍ତି, କ୍ୟାପ୍ଟେନ୍ ପଞ୍ଚାନନ ସାମଲ, ମେଜର ବି ପଦ୍ମନାଭ, ସୁବେଦାର ମେଜର କେ ତ୍ରିପତି ଦୋରା, ଏସ୍.ଏସ୍. ଚୌଧୁରୀ, କ୍ୟାପ୍ଟେନ୍ ଉପେନ୍ଦ୍ର ବିଶ୍ୱାଳ, ସୁବେଦାର ମେଜର ଅଶୋକ ସାମନ୍ତ, କ୍ୟାପ୍ଟେନ୍ ପୁରୁଷୋତ୍ତମ, ହାବିଲଦାର ବଳରାମ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. ବ୍ରହ୍ମପୁରର ଜଗନ୍ନାଥ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ନାଟ୍ୟକାର ରମେଶ ମହାରଣାଙ୍କ ରଚିତ ପଞ୍ଚମ ଏକକ ନାଟକ ଉତ୍ସବ ସ୍ଥାନୀୟ ପ୍ରକାଶ ମହଲଠାରେ ଉଦ୍ଘାଟିତ ହୋଇଯାଇଛି। ନାଟକ ଆରମ୍ଭ ପୂର୍ବରୁ ସଂସଦର ସଭାପତି କେ ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ମେଜର ରମାରମଣ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଡାକ୍ତର ତିରୁପତି ସାହୁ, ସ୍ଥାନୀୟ କର୍ପୋରେଟର ସଞ୍ଜୀବ ପାଣିଗ୍ରାହୀ, ସମ୍ପାଦକ ସତ୍ୟ ମହାରଣା, ନାଟ୍ୟକାର ରମେଶ ମହାରଣା, କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟଚନ୍ଦ୍ର ମହାରଣା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ ମହାପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଥମ ଦିନର ନାଟକ ତମ ପାଖରେ ବହୁତ ଟଙ୍କା ଅଛିକୁ ନିର୍ଦ୍ଦେଶନା ଦେଇଥିଲେ ନବୀନ ହୋତା। ସଙ୍ଗୀତ ନିର୍ଦ୍ଦେଶନା ଶଙ୍କର ଓ ରାଜେଶ ଦେଇଥିଲେ। ଅଭିନୟରେ ପ୍ରଶାନ୍ତ, ସୁନୀଲ ଆଚାରୀ, ନରସିଂହ ପାଣିଗ୍ରାହୀ, ରିତେନ୍ଦ୍ର ଶତପଥୀ, ଚକ, ଚନ୍ଦନ, ଚନ୍ଦନ ମହାରଣା ଓ ସୁଶ୍ରୀ ପ୍ରୀତିମଞ୍ଜରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନାଟକଟିକୁ ବ୍ରହ୍ମପୁରର ନୂପୁର ଅନୁଷ୍ଠାନ ପ୍ରଯୋଜନା କରିଥିଲେ। ନାଟକଟିକୁ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଆକର୍ଷିତ କରିଥିଲା। Bureau report, Swastik news.